ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ ଅଫିସର। ଆର୍ଆଇଙ୍କୁ ମାଡ଼ି ବସିଛି ଭିଜିଲାନ୍ସ ଅଫିସର। ସୁକିନ୍ଦା ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି। ଧର୍ମଶାଳା ତହସିଲ ଅଧୀନ ବଳରାମପୁର ତଥା ରଖିଦେଇପୁର ଅତିରିକ୍ତ ଦାୟିତ୍ୱରେ ଥିବା ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ସ୍ୱାଇଁ ଜମି ପଟ୍ଟା କରାଇଦେବା ପାଇଁ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗକାରୀଙ୍କଠାରୁ ଜମି ମ୍ୟୁଟେସନ ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୁଶାନ୍ତ ଦୀର୍ଘ ଦିନ ହେବ ଅଭିଯୋଗକାରୀଙ୍କଠାରୁ କାମ ନ କରି ବାରମ୍ବାର ଅଫିସକୁ ଦୌଡ଼ାଉଥିଲେ। ଭିଜିଲାନ୍ସ ଅଧିକାରୀଙ୍କ ସୂଚନା ଅନୁସାରେ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ ସୁଶାନ୍ତଙ୍କୁ ସୁକିନ୍ଦା ସ୍ଥିତ ବାସଭବନ ସମେତ ଦୁଇଟି ସ୍ଥାନରେ ଚଢ଼ାଉ ହୋଇଥିଲା। କଟକ ଭିଜିଲାନ୍ସ police station case number 31/24ରେ under case 7 PC ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି।